ମା, ମୁଁ କଲେକ୍ଟର ହେଲି। ଲେଖକ ରାଜେଶ ପ୍ରଭାକର ପାଟିଲ। ପୁସ୍ତକଟି ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଏହାର ଲେଖକ ରାଜେଶ ପ୍ରଭାକର ପାଟିଲଙ୍କ ବିଷୟରେ କିଛି ଜାଣିନେବା। ତାଙ୍କର ଜନ୍ମ ନଭେମ୍ବର 1975 ମସିହା ମହାରାଷ୍ଟ୍ରର ଜଲଗାଁରେ। ପୁନେ ବିଶ୍ୱବିଦ୍ୟାଳୟରୁ ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି 2000 ମସିହାରେ ଭାରତୀୟ ପରିସଂଖ୍ୟାନ ସେବା ଏବଂ ଭାରତୀୟ ବାୟୁସେନା ସେବାରେ ଯୋଗଦାନ। 2005 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦାନ। 2010 ମସିହାରେ କୋରାପୁଟ ଓ 2011 ମସିହାରେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଭାବରେ ଅବସ୍ଥାପିତ ହୋଇ କାର୍ଯ୍ୟ ନିର୍ବାହ କଲାପରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳ ଭାବରେ କାର୍ଯ୍ୟରତ। ଛାତ୍ର ସମୟରୁ ବିଭିନ୍ନ ପତ୍ରପତ୍ରିକା ତଥା ସମ୍ବାଦପତ୍ରରେ ବହୁ ବିଷୟରେ ସମୟ ଉପଯୋଗୀ ଲେଖା ପ୍ରକାଶିତ। କୃଷି, ଗ୍ରାମ୍ୟ ଉନ୍ନୟନ, ଅଣୁ ଋଣ ଯୋଗାଣ, କୃଷି ଭିତ୍ତିକ ଦ୍ରବ୍ୟର ବିକ୍ରୟକରଣ, ଜନଜାତି ବର୍ଗର ଉନ୍ନୟନ ଆଦି ବିଷୟରେ ସ୍ୱତନ୍ତ୍ର ରୁଚି ରହିଛି। ମା ମୁଁ କଲେକ୍ଟର ହେଲି ପୁସ୍ତକଟି 168 ପୃଷ୍ଠା ବିଶିଷ୍ଟ ଏବଂ 11ଟି ବିଷୟରେ ବିଭକ୍ତ, ଯାହାର ପ୍ରଥମ ଭାଗର ନାଁ ହେଉଛି ମୋ ଗାଁ। ତେବେ ଆସନ୍ତୁ ପ୍ରଥମେ ମୋ ଗାଁ ବିଷୟଟିକୁ ଶୁଣିବା। ଯେହେତୁ ଏହା ଏକ ଦୀର୍ଘ ପୁସ୍ତକ ଏବଂ ପ୍ରତ୍ୟେକ ବିଷୟ ଅତ୍ୟନ୍ତ ଦୀର୍ଘ ଅଟେ, ତେଣୁ ଏହି ଭିଡ଼ିଓଟିକୁ ଆମେ ପାର୍ଟ ପାର୍ଟ ଆକାରରେ ଆଣିବା। ତେବେ ଆଜି ଆମେ ଶୁଣିବା ମୋ ଗାଁର ପ୍ରଥମ ପାର୍ଟ।